ଆପଣ ଏଠିକି କେମିତି ଆସିଲେ? ହେ ଭଗବାନ, ୟାଙ୍କର କ'ଣ ହେଲା? ଉଠନ୍ତୁ, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ।
ଏ କବାଟ କାହିଁକି ବାଡ଼େଇ ହେଉଛି? ମୁଁ ଯାଇକି ଦେଖେ। ଆରେ, ସେ ପୁଣି ସେ ଟୋକା ସହିତ କୁଆଡ଼େ ଯାଉଛି? ସେମାନେ ଏମିତି ବାରମ୍ବାର ଦେଖା ସାକ୍ଷାତ କଲେ ସୁନୟନାର ପଛ କଥା ଯଦି ମନେ ପଡ଼ିଯାଏ? ନାଇଁ ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଅଟୋ, ଅଟୋ, ଭାଇ, ସେ ଅଟୋକୁ ପିଛା କରିବେ। ସବିତା, ତତେ ଗୋଟିଏ କଥା କହିଲେ ତୁ ବୁଝିପାରୁନୁ କାହିଁକି? ମୁଁ ତତେ କହିଥିଲି ନା ତୁ ଏସବୁ ଚକ୍କରରେ ପଡ଼ିବୁନି ବୋଲି, ତାହେଲେ ଏଠିକି କାହିଁକି ଆସିଛୁ? ତୁ ଏବେ ଘରକୁ ଚାଲ, ତୋ ଖବର ବୁଝା ହବ।
ସୁନୟନା ଏବେ ତାଙ୍କ ଘରେ ଅଛନ୍ତି, ତାଙ୍କୁ କୁଆଡ଼େ ଯିବା ଦରକାର ନାହିଁ।
ବିବେକ, ବିବେକ, ତୁ ଏ କ'ଣ କରୁଛୁ ବାବା? ତୁ ନିଜକୁ ଦେଖ, ବର୍ଷାରେ ପୁରା ଭିଜି ଯାଇଛୁ, ତୋ ଦେହରେ ଜ୍ୱର ଅଛି, ତୋ ରୁମକୁ ଚାଲ।
ନାଇଁ ମମ୍ମି, ମୁଁ କୁଆଡ଼େ ଯିବିନି।
ଆରେ ବାବା, ତୁ ଯାହା ଭାବୁଛୁ ସେମିତି କିଛି ନୁହଁ। ଇଏ କେମିତି ସୁନୟନା ହେଇପାରିବ? ସୁନୟନା ତ
ନାଇଁ ମମ୍ମି, ମୁଁ ଥରେ କହିଦେଲି ମାନେ ସୁନୟନା ଏଇଠି ରହିବେ, ସେ କୁଆଡ଼େ ବି ଯିବେନି।
ମା, ଇଏ କ'ଣ କରୁଛନ୍ତି? ମା, ପ୍ଲିଜ ଟିକେ ଶାନ୍ତ ହୁଅନ୍ତୁ, ପ୍ଲିଜ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତି ଡ୍ରାମା କ'ଣ ପାଇଁ କରୁଛ?
ମୁଁ ସେଇଆ କରୁଛି ଯାହା ତମ ପୁଅ ମୋ ସହିତ ଆଉ ମୋ ବୋହୂ ସବିତା ସହିତ କରିଛି, ହାରାସମେଣ୍ଟ। ଆରେ, ଇଏ ମୋ ବୋହୂର ପିଛା ଛାଡୁନି କାହିଁକି?
ମା, ପ୍ଲିଜ ଆପଣ ଶାନ୍ତ ହୁଅନ୍ତୁ। ଆମେ ଆଗେ ଏଠୁ ଚାଲିଯିବା, ତାପରେ ସବୁ କିଛି ଠିକ ହେଇଯିବ। ପ୍ଲିଜ ଚାଲନ୍ତୁ।
ହଁ, ଚାଲ ଏବେ ଯିବା। ଆଉ ପୁଣି ଯଦି କେବେ ଏ ଘରକୁ ମୁହଁ ଉଠେଇ ଚାହିଁଥିବୁ ନା, ତାହେଲେ ମୁଁ ତୋ ଗୋଡ଼ ଭାଙ୍ଗିଦେବି। ତତେ ଟିକେ ଲାଜ ଲାଗୁନି? ତୋ ସ୍ୱାମୀ ଥାଉ ଥାଉ ତୁ ୟା ସହିତ ରୋମାନ୍ସ କରୁଛୁ?
ସ୍ୱାମୀ?
ସ୍ୱାମୀ? ତାମାନେ ସୁନୟନା ସେକେଣ୍ଡ ମ୍ୟାରେଜ୍ କରିସାରିଛି। ତାହେଲେ ତ ମୋତେ ଆଉ କୌଣସି କଥାର କିଛି ଟେନସନ୍ ନେବା ଦରକାର ନାହିଁ।
ମା, ମୁଁ କିଛି ବି ଭୁଲ କରିନି। ମୁଁ ତ ବାସ୍ ୟାଙ୍କୁ ଏ ଘରେ ଛାଡ଼ିବାକୁ ଆସିଥିଲି।
ଚୁପ୍! ଆଉ ତମକୁ ବି ଶେଷ ଥର ପାଇଁ ଚେତାବନୀ ଦଉଛି, ମୋ ବୋହୂଠାରୁ ଦୂରେଇକି ରୁହ, ନହେଲେ ତମର ଏମିତି ଅବସ୍ଥା କରିବି ଯାହା ତମେ କେବେ ବି ଭାବି ନଥିବ।
ମୁଁ ବୁଝିପାରୁନି ଆପଣ ଏମିତି ଫାଲତୁ କଥାବାର୍ତ୍ତା କାହିଁକି କରୁଛନ୍ତି। ଦେଖନ୍ତୁ, ମୁଁ ହେଉଛି ସୁନୟନାଙ୍କର ହଜବେଣ୍ଡ, ତାଙ୍କ ସ୍ୱାମୀ ମୁଁ।